ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲିସ୍ଥିତ ସ୍ଵାମୀ ବିବେକାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବରପାଲିର ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆଗାଜ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଲେଜର ପୂର୍ବତନ ଅଧ୍ୟକ୍ଷ ଅଧ୍ୟାପକ ଶ୍ରୀ ଶରତଚନ୍ଦ୍ର ପ୍ରଧାନ ଓ ସ୍ଵାମୀ ବିବେକାନନ୍ଦ ନର୍ସିଂ କଲେଜର ଅଧ୍ୟକ୍ଷା ଶ୍ରୀମତୀ ଦେବସ୍ମିତା ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଛାତ୍ର ମନୀଷ ସରାଫ, ସଙ୍ଗୀତ ଭୁଏ, ଛାତ୍ରୀ ତନୟା ମେହେର ଓ ମୋନାଲିସା ଭୋଇ ଏବଂ ଅନ୍ୟମାନେ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମଟି ଅଧ୍ୟାପକ ଏମ୍.ଡି. ଆକ୍ରମ, ଆକାଶ ଗୁପ୍ତା ଓ ଅଧ୍ୟାପିକା ସୁନୀତା ରଥ, ଶାଳିନୀ ମେହେର, ପ୍ରିୟଙ୍କା ଭୋଇ, ପ୍ରେରଣା ବଂଶଲ ଓ ଅନ୍ୟମାନେ ସହଯୋଗ କରିଥିଲେ।
ଆପଣ ପରିଚୟ ଦେବେ?
ମୋ ନାଁ ଦେବସ୍ମିତା ସାହୁ। ମୁଁ ନର୍ସିଂ କଲେଜର ସ୍ଵାମୀ ବିବେକାନନ୍ଦ ଇନଷ୍ଟିଚ୍ୟୁସନ୍ ଅଫ୍ ହେଲ୍ଥ ସାଇନ୍ସର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଅଛି, ପ୍ରିନ୍ସିପାଲ୍ ଅଛି। ତ ଆମର ଏଠି ଫ୍ରେସର୍ ପାର୍ଟି ଆଜି କରାହେଉଛି। ନର୍ସିଂ ଷ୍ଟୁଡେଣ୍ଟ ମାନେ ତାଙ୍କର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟକୁ, ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ମାନେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟକୁ ମାନେ welcome କରୁଛନ୍ତି। ଆଉ ଆମର ପ୍ଲସ୍ ଟୁର science, arts both second year student first year ଷ୍ଟୁଡେଣ୍ଟକୁ welcome କରୁଛନ୍ତି। ଯେହେତୁ ଆମର ମାନେ ସିଟ୍ ଫିଲ୍ଅପ୍ ହେଇଗଲା, ତ ସେଥିପାଇଁ ଆଜି ଆମର welcome party celebrate କରାହେଉଛି।
ଏଇ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଏଇ ଯୋଉ ପୁରୁଣା ନୂଆ ତମର କ'ଣ ବାର୍ତ୍ତା ଦେବେ ବିଶେଷ କରି?
ମୁଁ ସମସ୍ତ ପୁରୁଣାମାନଙ୍କୁ ବାର୍ତ୍ତା ଦେବି ଯେ ସେମାନେ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଆସୁଛନ୍ତି, ସେମାନଙ୍କୁ ପଢ଼ାରେ ଗାଇଡ଼ କରିବେ, ସେମାନଙ୍କୁ ହେଲ୍ପ କରିବେ ଯେ ଫ୍ୟୁଚର୍ କେମିତି ବ୍ରାଇଟ୍ ହେବ। ସେମାନଙ୍କର ନୋଟ୍ ସେୟାର କରିବା, ସେମାନଙ୍କର ପଢ଼ା ସେୟାର କରିବା, ସେମାନଙ୍କୁ ହେଲ୍ପ କରିବେ। ଆଉ ଜୁନିୟରମାନଙ୍କୁ ମାନେ ବାଇଟ୍ ଦେବି ଯେ ସେମାନେ ସିନିୟର୍ସମାନଙ୍କୁ ରେସପେକ୍ଟ ଦେବେ, ସିନିୟରମାନଙ୍କର ଯାହା ବି ତାଙ୍କର ଗାଇଡ଼ ଥିବ ସେଟାକୁ ଓବେ କରିକି ମାନିବେ। ଆଉ ଟିଚର୍ସମାନଙ୍କୁ ବି ରେସପେକ୍ଟ ଦେବେ, ପଢ଼ା ଭଲ ଭାବରେ କରିବେ। ଆଉ ଯାହା ବି ସେମାନଙ୍କର ଡାଉଟ୍ ରହୁଛି ବା ଯାହା ବି ସେମାନଙ୍କର ଫ୍ୟୁଚରରେ ଗାଇଡ଼ାନ୍ସ ଦରକାର ଅଛି, ଟିଚର୍ସମାନଙ୍କର ହେଲ୍ପରେ ଆଗକୁ ଆଗେଇବା ପାଇଁକି ସାହାଯ୍ୟ କରିବେ।
ଧନ୍ୟବାଦ। ଆଉ ପରିଚୟ ଦେବେ?
Myself Akanksha Mishra. I am the student of Swami Vivekanand Higher Secondary Arts. ଆଉ
ଆଜି ଯେନ୍ କାର୍ଯ୍ୟକ୍ରମ ରହିছে, ସେ ବାବଦରେ କାଣା କହିବେ ଆଉ କାଣା ଦେବେ?
ସାର୍, ବହୁତ ବଢ଼ିଆ ଲାଗୁଛେ। ଆମେ ଏତେ ଦିନ ପ୍ରିପେୟାର କରୁଥିଲୁ, ଏତେ ଦିନ ମତଲବ ୱେଟିଂରେ ବି ଥିଲା, ବହୁତ ଏକ୍ସାଇଟମେଣ୍ଟ ଥିଲା କେବେ ହେବା, କେବେ ହେବା ବୋଲି। ଆଉ ହେଉଛି ତ ବହୁତ ଖୁସି ଲାଗୁଛେ। ଆଉ I Hope ସବୁ ବଢ଼ିଆ ହଉ, ବହୁତ ବଢ଼ିଆ କରିବ।
ମୁଁ ହେଉଛି ସ୍ଵାମୀ ବିବେକାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବରପାଲିର ପୂର୍ବତନ ଅଧ୍ୟକ୍ଷ। ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ଥିଲା ଆଦର୍ଶ, ଯେଉଁ ଫ୍ରେସର୍ସ ପିଲାମାନଙ୍କୁ welcome କରିବା ପାଇଁ ଆଜି ମୁଁ ଥିଲି, ଅତିଥି ଭାବରେ ଯୋଗ ଦେଇଥିଲି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପିଲାମାନଙ୍କୁ ଉତ୍ସାହିତ କରିବ ଆଗାମୀ ବର୍ଷ ପାଇଁ ଏବଂ ଏଇ କଲେଜର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବା ପାଇଁ ସେମାନଙ୍କୁ ପ୍ରେରଣା ଯୋଗାଇବ।
କ'ଣ ବାର୍ତ୍ତା ଦେବେ ବିଶେଷ କରି ଛାତ୍ରଛାତ୍ରୀ?
ମୁଁ ବିଶେଷ ଭାବରେ ବାର୍ତ୍ତା ଦେବି ଯେ ପିଲାମାନେ କେମିତି ଭାବରେ ଶୃଙ୍ଖଳିତ ଭାବରେ ପଢ଼ାପଢ଼ି କରିବେ, ସେମାନଙ୍କର ସମୟର ସଦୁପଯୋଗ ହୋଇପାରିବ ଏବଂ ସେମାନେ ସୁନାଗରିକ ହୋଇ ଏଇ କଲେଜରୁ ପାସ୍ କରିକି ଯାଇପାରିବେ।
ବରପାଲିରୁ କୁନାସାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।